ଶୁଭେ ନାହିଁ କି ବିଳମ୍ବ କର କାହିଁକି? ଜଞ୍ଜାଳ କି ସରୁ ନାହିଁ, ଜଞ୍ଜାଳ କି ସରୁ ନାହିଁ ରେ ରାଧିକା ଆସ ଆସ।
ଡାକ ଶୁଭିଲା ଦାଣ୍ଡରେ ତିଲୁ ଆମ୍ଭେ ଜଞ୍ଜାଳ। ଋଷି ନ ଖାଇଥିଲେ କି, ଋଷି ନ ଖାଇଥିଲେ କି ଗେହ୍ଲା ଦିଅର ହେଲୁ ବାହାର।
ଆସ ମୋ ଚନ୍ଦ୍ରମା ମୁଖୀ, ହସ ବାଣୀ ହସି ହସି। ଭାସି ଯାଉଅଛି କାମା, ଭାସି ଯାଉଅଛି କାମା।
ନୀଳକଣ୍ଠେଶ୍ୱର ଛାମୁରେ ଚଢୁଛି ସର୍ବଦା ବିରାଜୁଥାଉ, ସର୍ବଦା ବିରାଜୁଥାଉ ମଥା ସିନ୍ଦୁର ହେଲୁ ବାହାର।
ନ କର ସଖୀ ନିରାଶା, ଯାହାକି କରିଛି ଦୋଷ। ଭାସଇ ସୁବାସ ମତେ, ଭାସଇ ସୁବାସ ମତେ
ସତେ କି ଫେଡ଼ିବେ କଷ୍ଟ କାଟବେ ତେ ନୀଳକଣ୍ଠ। ଯୋଡୁଛି ସୁବାସ ହସ୍ତ, ଯୋଡୁଛି ସୁବାସ ହସ୍ତ, ହେ ମହେଶ୍ୱର ହେଲୁ ବାହାର।
କୁହ ନାଥ, କାହିଁକି ସୁଆଗିଆ ଡାକ ଏହି ସଭା ମଧ୍ୟେ? ଆମେ କଣ ଯାହା ପଚାରିବୁ ତୁମେ କହିପାରିବ ନାଥ?
ସଖୀରେ, ଏ କଥା ପଚାରିବାର ଅଛି ରେ ସଖୀ, ପଚାର ରେ ସଖୀ।
ତେବେ ପଚାରୁଛୁ ଶୁଣ।
ଶୁଣ ସାଧୁ ସୁଜନ, ଚଢ଼ୟା କାଠାରୁ ହେଲା ଜନମ, କିରେ ଚଢ଼ୟା କହ ତୁଆରେ ମୋହନ, କିରେ ଚଢ଼ୟା।
କି କଥା ପଚାରିବାର ଅଛି? ମୁଁ କାହାଠୁ ଜନ୍ମ ହେଇଛି ତାହା କେମିତି ନ କହିପାରେ? କହୁଛି ଶୁଣରେ ସଖୀ। ପ୍ରତ୍ୟକ୍ଷରୁ ମୁହିଁ ଜନ୍ମ, ତୋ ଆଗେ କହିଲି ରାମା ରତନ ଚଢ଼ଉଣି, ମୁଁ ଚଢ଼ାଇ କରେ ଭକ୍ଷଣ ଚଢ଼ଉଣି।
କଥା କହୁ ଭଲା, ଅଠା କାଠି ନଳ କିଏ ସେ ଦେଲା, କିରେ ଚଢ଼ୟା ଝୁଲା କେଉଁଠାରେ ଥିଲା, କିରେ ଚଢ଼ୟା।
ପ୍ରମାଣରେ ଅଛି କାଠି ସାତ ପଗ ଏକ ଆଙ୍ଗୁଳ ଗାଣ୍ଠି ଚଢ଼ଉଣି, ଆଉ ତା ମଧ୍ୟରେ ସାତ ଗାଣ୍ଠି ଚଢ଼ଉଣି।
କିଏ ସେ ହେଲେ ପ୍ରସନ୍ନ, ସ୍ୱପ୍ନରେ ନଳକୁ କରିଲେ ଦାନ, କିରେ ଚଢ଼ୟା କହ ତୁଆରେ ମୋହନ, କିରେ ଚଢ଼ୟା।
ସଖୀରେ, କଣ ତୁମମାନଙ୍କର ପଚାରିବା ସରିଗଲା ସଖୀ?
ହଁ ନାଥ, ଆମ ମାନଙ୍କର ପଚାରିବା ସରିଗଲା। ନାଥ, ଆମ ଦୁଇ ଜଣଙ୍କୁ ଏତେ ସୁଆଗିଆ ଡାକ କଣ ପାଇଁ କୁହ ତୁମେ?
କହୁଛି ଶୁଣରେ ସଖୀ, ଯାଉଛି ବନୁ ଧରିବି ପକ୍ଷୀ ଯାଉଛି। ଏକା ବାସ ରହିଥିବା ସୁମୁଖେ ଯାଉଛି, ବନୁ ଧରିବି ପକ୍ଷୀ ଯାଉଛି। ରହିଥିବ ଖର ନ ଯିବ ବାହାର, ରହିଥିବ ଖର ନ ଯିବ ବାହାର, ନ କହିବ କାକୁ ବାଣୀ ଭରସି ଯାଉଛି, ମନ ଧରିବି ପକ୍ଷୀ ଯାଉଛି। ନଗଡ଼ା ତୁ ନୟନ ବାରି, ସନ୍ଧ୍ୟାକୁ ମୁଁ ଆସିବି ଫେରି। ଗଜବାଥ ରାମ ପ୍ରେମ ପସରା, ଗଜବାଥ ରାମ ପ୍ରେମ ପସରା, ହସି ହସି ମୁଖେ ଭାଷା ଭାରତୀ ଯାଉଛି, ବନ ଧରିବି ପକ୍ଷୀ। ଯିବି ବହୁ ଦୂର ବନକୁ, ସୁଖେ ଫେରି ଯାଉ। ଯିବି ବହୁ ଦୂର ବନକୁ, ସୁଖେ ଫେରି ଯାଅ ଗୃହକୁ। ଧରୁଛି ତ ପାଣି ଶୁଣରେ ରମଣୀ, ଧରୁଛି ତ ପାଣି ଶୁଣରେ ରମଣୀ, ସରଗ ଚନ୍ଦ୍ରମା କୁଟିଳ କେଶୀ ଯାଉଛି, ବାନ ଧରି। ମୋ ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ନାସିକା। ମୋ ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ନାସିକା। ସତୀ ଶିରୋମଣି ପତି ପରାୟଣୀ, ସତୀ ଶିରୋମଣି ପତି ପରାୟଣୀ, ମନରେ ନଦିଆ ସନ୍ତ ମାନସୀ ଯାଉଛି, ମନ ଧରିବି ପକ୍ଷୀ ଯାଉଛି।
ସ୍ୱାମୀ।
ପ୍ରିୟ ସହିରେ, ଚାଲ ଦୁହେଁ ମିଶି ଗୃହକୁ ଚାଲିଯିବା। ମୁଁ ଯାଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ନେଇ ଆସିବି, ଆଉ ତୁମେମାନେ ମଧ୍ୟ ଆଖପାଖ ସାହି ବୁଲି କିଛି ପକ୍ଷୀ ବିକ୍ରି କରି ଆସିବାରେ ସଖୀ।
ହଁ ନାଥ, ଆମେ ଯାଉଛୁ ପାଖ ଗ୍ରାମ ବୁଲି ପକ୍ଷୀ ବିକ୍ରି କରିବୁ। ତୁମେ ମଧ୍ୟ ବନସ୍ତକୁ ଯାଅ, ପକ୍ଷୀ ଧରି ଫେରି ଆସିବ।
ଆରେ ସଖୀ, ଚାଲ ଏବେ।